ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, କିନ୍ତୁ ନୂଆ ଯଦି ନାହାନ୍ତି ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ, କାହିଁକିନା ତା ଭିତରେ ଯେତିକି ସବୁ ଗାଡ଼ି ଦେଖାଯିବ, କୌଣସି ନା କୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଡେଫିନେଟଲି ଆସିପାରେ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡରେ ସବୁଠୁ ବଡ଼ କାର୍ ଡିଲର ପଏଣ୍ଟରେ। ଡିଲରସିପ୍ର ନେମ୍ ହେଉଛି ଡିଲ୍ ଅଛି ତ ଫିଲ୍ ଅଛି। ଆଉ ପୁଣି ପୁରୀ ବାଇପାସରେ ଏଜେସ୍ ଅଟୋ ଡିଲ୍ 2.0 ଅଛି। ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଖରା ପ୍ରବଳ ହେଲାଣି, ଠିକ ଅଛି। ଖାଲି ଜଷ୍ଟ ଟିକେ ବାଦଲକୁ ଆମେ କହିଲୁ ଟିକେ ଘଣ୍ଟାଟେ ଟାଇମ ଦବା, ଆମେ ଟିକେ ଭିଡିଓ କରିଦବା। ତ ବାଦଲ ମାନେ ହାଜିର ହେଇଯାଇଛନ୍ତି, ଆମେ ବି ହାଜିର ହେଇଯାଇଛୁ ଆଜ୍ଞା ଏଜେସ୍ ଅଟୋ ଡିଲ୍ 2.0ର ପୁରା ଷ୍ଟକ୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଏଜେସ୍ ଅଟୋ ଡିଲ୍ ଦୀର୍ଘ ପାଖାପାଖି 22 ବର୍ଷ, 27 ବର୍ଷର କମ୍ପାନୀ, ଯୋଉଟାକି ଆକ୍ଚୁଆଲି ତାର ନୂଆ ଷ୍ଟକ୍ ସୋରୁମ୍ ପୁରୀ ବାଇପାସ୍ ରୋଡରେ। ପୂର୍ବରୁ ମଧ୍ୟ ଲଞ୍ଚିଂ ଭିଡ଼ିଓ ଆପଣ ଦେଖିଥିଲେ। ସେଇ ସୋରୁମ୍ରେ ଆଜି ଆସି ପହଞ୍ଚୁ। କାଲି ତ ସୁଟ୍ ହେଇଥିଲା ପାହାଳ ଲୋକେସନଟା, ତ ଆଜି ପୁରୀ ବାଇପାସ୍ ରୋଡରେ ସୁଟିଂ ହେଉଛି। ଲୋକେସନ ପ୍ରଥମେ ମ୍ୟାଡାମଠୁ ଜାଣିଦେବା। ମ୍ୟାଡାମ, ଲୋକେସନ କହିଦିଅନ୍ତୁ।
ଫାର୍ଷ୍ଟ ଆମ ଭିଉର୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ ଏଜେସ୍ ଅଟୋଡିଲ୍ 2.0 କୁ। ଯେମିତି ଆପଣମାନେ ଜାଣିଛନ୍ତି, ଆମର ପାହାଳ ବ୍ରାଞ୍ଚରେ ବି ରହୁଛି ଗୋଟେ ସୋରୁମ୍, ଯୋଉଟା କି ଏଜେସ୍ ଅଟୋଡିଲ୍ ରହୁଛି। ଆଉ ସେକେଣ୍ଡ ବ୍ରାଞ୍ଚଟା ଆମର ଓପନିଂ ହେଇଛି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ, କେଶୁରା, in front of Galaxy Convention। ତ ଆପଣମାନଙ୍କୁ ଯଦି ଆସିବା ପାଇଁ କିଛି ବି ଅସୁବିଧା ହୁଏ, ତ ଆପଣମାନେ ନମ୍ବରରେ ଯେଉଁ ଆମର ଫ୍ଲାସ୍ ହେଉଛି, ଆପଣ ସେଠି ବି କଣ୍ଟାକ୍ଟ କରିକି ଡାଇରେକ୍ଟ ପିନ୍ ପଏଣ୍ଟ ଲୋକେସନ ବି ଆସି ପହଞ୍ଚେଇ ପାରିବେ। ତ ଗାଡ଼ି ବିଷୟରେ ବି ବେଶୀ କିଛି ଜାଣିବାକୁ ଚାହିଁଲେ ବି ଆପଣ କଣ୍ଟାକ୍ଟ କରିବି ଜାଣିପାରିବେ, ଫିଜିକାଲି ଭିଜିଟ୍ କରିପାରିବେ।
ତା ସହିତ ଆପଣ ଏଜେସ୍ ଅଟୋଡିଲ୍ର ଯୋଉ ଇନଷ୍ଟାଗ୍ରାମ ପେଜ୍ ଅଛି, ୟୁଟ୍ୟୁବ ପେଜ୍ ଅଛି, ପ୍ଲସ୍ ଫେସବୁକ୍ ଅଛି, ତିନିଟାକୁ ସବସ୍କ୍ରାଇବ ଆଉ ପ୍ଲସ୍ ଫଲୋ କରିକି ରଖିଥାନ୍ତୁ, କାହିଁକିନା ସିଙ୍ଗଲ ଭିଡ଼ିଓ ଡେଲି ପଡୁଛି, ଡେଲି ରିଲ୍ସ ଆସୁଛି।
କୌଣସି ଅସୁବିଧା
ତ ଆପଣ ଅପଡେଟ୍ ହେଇପାରିବେ ଯେତେବେଳେ କୌଣସି ଗାଡ଼ି ଷ୍ଟକ୍ସରେ ଆସୁଛି, ତା ପାଇଁ ଆପଣ ଅପଡେଟ୍ ହେଇପାରିବେ ଅଲୱେଜ୍। ତ ମୁଁ ତ ଆସି ପହଞ୍ଚିବି ମାସର ଦୁଇଥର, ପ୍ରଥମ ଷ୍ଟକ୍, ସେକେଣ୍ଡ ଷ୍ଟକ୍ରେ। କିନ୍ତୁ ଆପଣଙ୍କ ଭଲ ପାଇବା ଡେଫିନେଟଲି ଯଦି ଜାରି ଅଛି, ତାହେଲେ ଆପଣଙ୍କୁ ଆପଣଙ୍କ ଗାଡ଼ି ଡେଫିନେଟଲି ମିଳିପାରିବ ଏ ଭିଡ଼ିଓରେ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଏଜେସ୍ ଅଟୋ ଡିଲ୍ 2.0ରେ। ତା ସହିତ ଗାଡ଼ିର ମଡେଲ୍ସ ଆମେ ଜାଣିବା। ମ୍ୟାଡାମ, କ'ଣ କ'ଣ ମଡେଲ୍ସ ଦେଖିବା କୁହନ୍ତୁ ଭିଉର୍ସ ମାନଙ୍କ ପାଇଁ।
ମଡେଲ୍ସ ତ ଫାଷ୍ଟ ଲୋ ବଜେଟ୍ ନେଇକି ହାଇ ବଜେଟ୍ ବି ରହିଯାଉଛି, ମାନେ କଷ୍ଟମରଙ୍କର ବଜେଟ୍ ଫ୍ରେଣ୍ଡଲି ରହୁଛି ଗାଡ଼ି। ତ ସେଟା ଆମେ ଷ୍ଟକ୍ ରେ ଜାଣିବା, ୱାନ୍ ବାଇ ୱାନ୍ ଜାଣିବା।
ତ ଦେଖିବା, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ମ୍ୟାଡାମଙ୍କ ସହିତ ଏଜେସ୍ ଅଟୋ ଡିଲ୍ 2.0। ସବୁବେଳେ ଲୋକ ଚାହାନ୍ତି କି ଆକ୍ଚୁଆଲି ଗାଡ଼ି ଟିକେ କମ୍ପାକ୍ଟ ହେଇଥିବ, ତା ସହିତ ଗାଡ଼ିର ପାୱାରଫୁଲ୍ ଥିବ, ତା ସହିତ ଗାଡ଼ିର ମାଇଲେଜ ଦେଖୁଥିବ, ତା ସହିତ ଗୋଟେ ପ୍ରିମିୟମନେସ୍ ଥିବ, ସଫିସିଏଣ୍ଟ ଲେଗ୍ ରୁମ୍, ହେଡ୍ ରୁମ୍ ଥିବ, ଆଉ ପ୍ଲସ୍ ଗୋଟେ ଲୁକିଂ ଗୋଟେ ବଢ଼ିଆ ଜବରଦସ୍ତ ହେଇଥିବ। ତ ସେଇଭଳିଆ ଗାଡ଼ି ଯଦି ଖୋଜୁଛନ୍ତି, ସେ ପୁଣି ମାରୁତି ବ୍ରାଣ୍ଡର ହେଇଥିବ, ଆମ ପାଖରେ ବର୍ତ୍ତମାନ ଆସିଗଲା ଗୋଟେ ବଢ଼ିଆ ଗାଡ଼ି, ଯାହାକୁ ଆପଣ ଖୋଜୁଛନ୍ତି, ଏକଦମ ବଢ଼ିଆ ନେକ୍ସା ପ୍ଲାଟଫର୍ମରେ ତିଆରି ଏସ୍ କ୍ରସ୍।
ଏସ୍ କ୍ରସ୍, ଯୋଉଟା କି ଭାଇ ତ ଆପଣ ସବୁ କହିଦେଲେ ଗାଡି ବିଷୟରେ। ତ ଫିର ବି ମୁଁ କଷ୍ଟମର ମାନଙ୍କୁ କହି ରଖୁଛି, ଗାଡିରେ ଯୋଉମାନେ ବଜେଟ୍ କମ ରେ ଚାହୁଁଛନ୍ତି, ସେ ପୁଣି ଜିରୋ ମେଣ୍ଟେନାନ୍ସ ରେ ମାଇଲେଜ ବାଲା ଗାଡି, ତ ସେମାନେ ଇଜିଲି ପ୍ରିଫର କରିପାରିବେ ଏସ୍ କ୍ରସ୍ ମାରୁତି ସୁଜୁକିର, ଯୋଉଟା କି ଫାଷ୍ଟ ଓନର ରହୁଛି, 2018 ଗାଡି ରହୁଛି, ସେ ପୁଣି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ ଆଲଫା ଭେରିଏଣ୍ଟ ରହୁଛି। ମାଇଲେଜ ତ ଡିଜେଲ ଗାଡି ମାନେ ଜବରଦସ୍ତ ମାଇଲେଜ ଦବ, ଏଇଟା ତ ନୋ ଡାଉଟ। ଆଉ ଗାଡି କଣ୍ଡିସନ ବହୁତ ହି ବଢିଆ ଅଛି, କମ ଡ୍ରିଭେନ କରିଛି। ଆଉ ଫାଷ୍ଟ ଓନର ଯେମିତି କହିଲି ଅଛି। ଗାଡିର ପ୍ରାଇସ୍ ରହୁଛି 6,45,000। ସେ ପୁଣି ଅନ୍ ଟେବଲ ନେଗୋସିଏସନ ବି ଆଭେଲେବଲ ରହୁଛି। ତ ଗାଡି କଣ୍ଡିସନ ଅଲ୍ ଓଭର ଦେଖିବେ, ବହୁତ ହି ବଢିଆ ଅଛି, ମାନେ ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ଦେଖିବେ, ଆପଣ ଟାୟାର କଣ୍ଡିସନ ଦେଖିବେ। ଆଉ ନମ୍ବର ତ ଦେଖିବେ ତ କଟକ ରେଜିଷ୍ଟ୍ରେସନ ରହୁଛି, ସେ ପୁଣି 6177, ଗୋଟେ ବହୁତ ବଢିଆ ନମ୍ବରଟେ ରହୁଛି।
ଆଜ୍ଞା, ମୁଁ ଭାଇଙ୍କୁ ବି ଟିକେ ଏପଟ ସାଇଡ୍ ପଳେଇ ଆସେ, ଏପଟ ସାଇଡ୍ଟା ବି ଦେଖିଦିଅନ୍ତୁ ଗାଡ଼ିର। ଯେହେତୁ ଆମର ଗାଡ଼ି ଅଛି ଗୋଟେ ବ୍ଲୁ କଲର, ଗୋଟେ ବଢ଼ିଆ କଲରରେ ଅଛି ମଧ୍ୟ। ଆପଣ ପ୍ରାଇଭେଟଲି ୟୁଜ୍ କରିବା ପାଇଁ ଏସ୍କ୍ରସ୍ର ପ୍ରାୟ କଲର ଆପଣ ଏଇଆ ଦେଖିବେ, ନହେଲେ ନାହିଁ ଆପଣ ସିଲଭର କଲର ଦେଖିବାକୁ ପାଇବେ ମାର୍କେଟରେ। ତ ନେକ୍ସା ପ୍ଲାଟଫର୍ମ ତିଆରି ଏ ଜବରଦସ୍ତ ପ୍ରିମିୟମ ଗାଡ଼ିର ଫିଚର୍ସ ଯଦି ଆମେ ଦେଖିବା, ଚାରିଟାକ ଆଲୟ ହ୍ୱିଲ୍ ଆପଣ ପାଇବେ, ଚାରିଟାକ ଟାୟାର ଏକଦମ ନୂଆ କଣ୍ଡିସନ ଆପଣ ଦେଖିଦିଅନ୍ତୁ ଅଲରେଡି ଅଛି, ଯୋଉଥିରେ ଆପଣଙ୍କ ରୁଫରେଲ୍ ପାଇବେ, ପଛପଟେ ଆପଣ ସ୍ପଏଲର ପାଉଛନ୍ତି, ଡିଫଗର ପାଉଛନ୍ତି, ରେନ୍ ଭାଇଜର ପାଉଛନ୍ତି। ପ୍ଲସ୍ ଗାଡ଼ିରେ ଯଦି ଦେଖିବେ ଭିତର ଫିଚର୍ସ ଯଦି ଦେଖିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆପଣ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଉଛନ୍ତି, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ସେପରି କମ୍ପାନୀ ଫିଟେଡ୍ ଆପଣ ପାଇବେ। ତ ଗାଡ଼ି ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍, ଫଗଲ୍ୟାମ୍ପ, ଏ ସବୁ ଫିଚର୍ସ ଲୋଡେଡ୍ ଅଛି। ତ ଗୋଟେ ଫୁଲି ଲୋଡେଡ୍ ଏସ୍କ୍ରସ୍, ଯାହାର ମାଇଲେଜ ଆପଣଙ୍କୁ 24-25 ଇନ୍ ସିଟି ଦେଖେଇବ, ମାରୁତି ପ୍ଲାଟଫର୍ମରେ ତିଆରି, ନେକ୍ସା ପ୍ଲାଟଫର୍ମ ତିଆରି, ପ୍ରିମିୟମନେସ୍ରେ ଭରା, ସେ ଗାଡ଼ିକୁ ଆପଣ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଏଜେସ୍ ଅଟୋ ଡିଲ୍ 2.0, କେଶୁରା ଛକକୁ ଆସନ୍ତୁ। ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ କେତେ ରହିବ କୁହନ୍ତୁ?
ଡାଉନ ପେମେଣ୍ଟ ସିବିଲ ଯଦି ଭଲ ଥିବ ତ ମିନିମମ୍ ଡାଉନ ପେମେଣ୍ଟ ହେଇଯିବ। ଲକ୍ଷରୁ ଦେଢ ଲକ୍ଷ ଧରିକି ଆସନ୍ତୁ, ଗାଡି ନେଇକି।
ଲକ୍ଷେ ଚାଲିଲେ। ମୁଁ ଭାଇଙ୍କୁ କହିବି ଏପଟକୁ ପଳେଇ ଆସିବା, ଆମେ ନେକ୍ସଟ ଗାଡ଼ି ଆମେ ଦେଖିଦେବା। ବର୍ତ୍ତମାନ ଏସ୍କ୍ରସ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ସବୁଠୁ ବଡ଼ ଗାଡ଼ି। ବର୍ତ୍ତମାନ ଯୋଉମାନଙ୍କର ନବାର ଅଛି ବ୍ଲାକ୍ କଲର ଗାଡ଼ି ଆଉ ସେମାନେ ଖୋଜୁଛନ୍ତି କ୍ରେଟା, କ୍ରେଟା ତ ମାର୍କେଟର ନମ୍ବର ୱାନ୍ ଆପଣ ଜାଣିଥିବେ, ଗୋଟେ ଆଫୋର୍ଡେବଲ ଏସ୍ୟୁଭି।
କାହିଁକିନା ରେଞ୍ଜ ରୋଭର ଏଗୁଡ଼ାକ ତ ଆମେ କିଣିବା ଆମ ବଜେଟରେ ହବନି। ଯୋଉମାନେ ଆକ୍ଚୁଆଲି ସେମାନେ ପ୍ରିମିୟମ ସୋରୁମ୍ ଯାଆନ୍ତି। ତ ଆମ ପାଖରେ ବର୍ତ୍ତମାନ ଆସିଗଲା ବର୍ତ୍ତମାନ ଏଜେସ୍ ଅଟୋ ଗୋଟେ ଜବରଦସ୍ତ ଗାଡ଼ି, ସେ ପୁଣି ହୁଣ୍ଡାଇର କ୍ରେଟା, ସବୁବେଳେ ମାର୍କେଟରେ ଡିମାଣ୍ଡେବଲ ଗାଡ଼ି। ଇଏ ପୁଣି ଡିଜେଲ ଭାରିଏଣ୍ଟ, ସନରୁଫ ମଡେଲ।
ସନରୁଫ ମଡେଲ ରହୁଛି, ସେ ପୁଣି ଟପ୍ ମଡେଲ ରହୁଛି ଆପଣଙ୍କର। 2020 ଲାଷ୍ଟର ଗାଡ଼ି ରହୁଛି, ଫାଷ୍ଟ ଓନର। ସେ ପୁଣି ଆପଣଙ୍କର 80,000 ପାଖାପାଖି ରନିଂ କରିଛି। ଆଉ ଯେମିତି କହିଲେ ଡିଜେଲ ଭେରିଏଣ୍ଟ ଅଛି। ଆଉ ସବୁ ଫିଚର୍ସ ଆପଣ ଲୋଡେଡ ପାଇଯିବେ ଗାଡ଼ି, ଯେମିତି କହିଲେ ଆଲୟ ହ୍ୱିଲ୍ ହଉ, push button start, alloy wheel, ଆପଣଙ୍କର ମାନେ 360 rear camera, auto fold mirror, every features। ଆପଣ ଜାଣିଥିବେ ଟପ୍ ମଡେଲ ମାନେ କୌଣସି ବାକି ନାହିଁ, ସବୁ କିଛି ଇନବିଲ୍ଡ ଅଛି।
ତା ଦେହରେ କିଛି ଆଉ ବାକି ନଥାଏ, ସବୁ।
ତ ଗାଡ଼ିଟି କଣ୍ଡିସନ ଦେଖୁଥିବେ, ବହୁତ ହି ବଢିଆ ଅଛି।
ତ ଗାଡ଼ି ଦେଖି ନିଅନ୍ତୁ, ଆଲୟ ହ୍ୱିଲ୍ ଚାରିଟା ପାଇବେ, ଟାୟାର କଣ୍ଡିସନ ବଢିଆ ଅଛି। ଆଉ ହଁ, ଆଉ ଗୋଟେ ସବୁଠୁ ବଡ଼ ଫିଚର ସେଇଠି କହିଦେଉଛି, ଅଟୋମେଟିକରେ ଅଛି, ଡିଜେଲ ଅଟୋମେଟିକରେ ଅଛି। ଯେମିତି ଆମର ପ୍ରିମିୟମ ଗାଡ଼ି ଅଡି ଫଡି ଆପଣ ଖୋଜୁଛନ୍ତି, ନହେଲେ ରେଞ୍ଜ ରୋଭର ଖୋଜିଲେ କି BMW ଖୋଜିଲେ, ମର୍ସିଡିଜ ଖୋଜିଲେ, ତ ଏସବୁ ଗାଡ଼ିର ଯେତେବେଳେ ଏସ୍ୟୁଭି କ୍ଲାସକୁ ଆପଣ ଆସନ୍ତି, ସବୁ ଗାଡ଼ି ଆପଣ ଅଟୋମେଟିକରେ ମିଳେ, ମାନୁଆଲ ଟ୍ରାନ୍ସମିଶନ ନାହିଁ। କିନ୍ତୁ ଆପଣ ଗୋଟେ ମିଡ୍ ରେଞ୍ଜର ଗାଡ଼ି, ଏସ୍ୟୁଭି କ୍ଲାସର ଗାଡ଼ି, ସବୁଠୁ ବେଶୀ ବିକ୍ରି ହେଉଥିବା କ୍ରେଟା ହୁଣ୍ଡାଇର ଆପଣ ଅଟୋମେଟିକ ଭାରିଏଣ୍ଟରେ ମିଳିବ ଏଜେସ୍ ଅଟୋ ଡିଲ୍ରେ, ଯେଉଁଥିରେ ଫିଚର୍ସ ଭରା ଲୋଡେଡ୍ ହେଇକି ଅଛି। ମାଇଲେଜ ଯଦି ଦେଖିବେ, ଅଟୋମେଟିକର ମାଇଲେଜ କେତେ? ଓବିୟସଲି କଥା, ମାନୁଆଲ ଅପେକ୍ଷା ଅଟୋମେଟିକ ମାତ୍ର 1-2 କିଲୋମିଟର ଡିଫରେନ୍ସ ରହେ, ଯେହେତୁ ଅଟୋମେଟିକ ଟ୍ରାନ୍ସମିଶନ ଥାଏ। ମାଇଲେଜ ଆପଣଙ୍କ ଯାହା ବି ହେଲେ 22-23 ମାଇଲେଜ ଆପଣଙ୍କ ଦେଖେଇବେ, ଦେଖିବେ, କିଛି ତା ଦେହରେ ଭାବିବାର ନାହିଁ। ଯଦି କମିବ, ଆପଣ ଡ୍ରାଇଭିଂ ଇଏ ଉପରେ, ପୋସ୍ଚର ଉପରେ ଡିପେଣ୍ଡ କରିକି ଆକ୍ଚୁଆଲି ଆପଣ ଗାଡ଼ି କେମିତି ଡ୍ରାଇଭ୍ କରୁଛନ୍ତି। ମିନିମମ୍ 20 ଆପଣ ଏକ୍ସପେକ୍ଟିଂ କରିପାରିବେ। ଯାହାର ପ୍ରାଇସ୍ ମ୍ୟାଡ଼ାମ କେତେ ରଖୁଛନ୍ତି?
12,95,000 ଅଛି।
12 ଲକ୍ଷ 95।
ଆଜ୍ଞା।
ନୂଆ କେତେ ଆସୁଥିବ ତଥାପି ଗାଡ଼ି?
ନୂଆ ଆସିଯାଉଛି ଆପଣଙ୍କର 20 ଲକ୍ଷ ପାଖ।
20 ପାଖାପାଖି ଆସୁଛି। ତା ସହିତ ୱେଟିଂ ପିରିୟଡ଼ ମଧ୍ୟ ଅଛି। ତା ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଅଛି। ତା ସହିତ ପଇସାର ବର୍ଡନ ମଧ୍ୟ ଅଛି। ଯଦି ପଇସା ବର୍ଡନ ବଞ୍ଚିବାକୁ ଇଚ୍ଛା ଭାଇମାନେ, ଏଜେସ୍ ଅଟୋ ଡିଲ୍ କଲ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ। ତଳ ଦିଆଯାଉଛି ନମ୍ବର ଫ୍ଲାସ୍ ଅଛି। ଡାଉନ୍ ପେମେଣ୍ଟ ମାଧ୍ୟମ ତଥାପି 2 ଲକ୍ଷ 2.5 ଲକ୍ଷ।
2 ଲକ୍ଷରୁ 2.5 ଲକ୍ଷ ଡାଉନ ପେମେଣ୍ଟ ଦେଲେ ଇଜିଲି
ଇଜିଲି ହେଇଯିବ। ଓକେ, ତ ଗାଡ଼ି ମାର୍କେଟରେ ଆମେ ଅଛୁ, ଆପଣଙ୍କ ପାଇଁ ଗାଡ଼ିର ଭିଡ଼ିଓ ଆସୁଛୁ, କାରର ଭିଡ଼ିଓ, ସ୍ୱପ୍ନର ଭିଡ଼ିଓ, କାରର ଭିଡ଼ିଓ ଆମେ ନେଇକି ଆସୁଛୁ। ବର୍ତ୍ତମାନ ଖରା ପ୍ରବଳ, ତା ସହିତ ଆମେ ପଳେଇ ଆସିବା। ଯେତେବେଳେ କଥା ଆସିଯାଉଛି ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭିର, ବର୍ତ୍ତମାନ ଆସିଗଲା କିଆର ସୋନେଟ୍ ଜିଟି ଲାଇନ୍ ନା ସେଲ୍ଟସ୍ ଅଛି? Seltos GT line, okay. STX automatic ଅଛି।
ଅଟୋମେଟିକ ଅଛି। ସେ ପୁଣି ଆପଣଙ୍କର ସନରୁଫରେ ରହୁଛି। ସେ ବି ସେମ୍ ଆପଣଙ୍କର ପୁସ୍ ବଟନ ଷ୍ଟାର୍ଟ। ଜିଟି ଲାଇନ୍ ଅଛି ମାନେ ସେ ବି ଟପ୍ ମଡେଲ ଆପଣଙ୍କର ରହୁଛି। ଏଭ୍ରି ଫିଚର୍ସ ଲୋଡେଡ ପାଉଛନ୍ତି। ଫାଷ୍ଟ ଓନର ଗାଡି ରହୁଛି। ପେଟ୍ରୋଲ ଭେରିଏଣ୍ଟ ରହୁଛି। 10,95,000 ପ୍ରାଇସ୍ ରହୁଛି। 65,000 ଓନ୍ଲି ରନିଂ ବି କରିଛି।
ମାତ୍ର 65 ଚାଲିଛି।
ମାତ୍ର 65,000 ଚାଲିଛି। ଗାଡିଟି ଦେଖୁଥିବେ, ହ୍ୱାଇଟ୍ କଲରରେ ଅଛି।
ଡୁଆଲ ଟୋନ୍ ପାଇବେ।
ଡୁଆଲ ଟୋନ୍ ପାଇବେ, ଆଜ୍ଞା।
ବ୍ଲାକ୍ ଆଉ ହ୍ୱାଇଟ୍ ର କମ୍ବିନେସନ ପାଇବେ। GT line, sufficient powerful engine ଆପଣ ପାଇବେ। ପେଟ୍ରୋଲ ଭାରିଏଣ୍ଟରେ ଅଟୋମେଟିକରେ ଗାଡ଼ି ଅଛି। ଗାଡ଼ିଟି ଆପଣଙ୍କ ଯଦି ଦେଖିବେ ତାହେଲେ 65,000 କିଲୋମିଟର ଗାଡ଼ିଟା ଆପଣ ରନିଂ ହେଇଛି। 23ର ଗାଡ଼ି, 2000 ନାଇଁ, 20ର ଗାଡ଼ି। 2020ର ଗାଡ଼ି।
ଗାଡି ଅଛି।
ଓକେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଗାଡ଼ି। ଗାଡ଼ିର ଅଲ୍ ଫିଚର୍ସ ଆଡେଡ୍ ଅଛି, କିଛି ଫିଚର୍ସ ବିଷୟରେ ଭାବିବାର ନାହିଁ। ଆପଣ ଖାଲି ଆସନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ। ଆଉ ଗାଡ଼ି କ୍ଲୋଜ୍ ଯଦି କରିବେ ତାହେଲେ ଇଏ ମଧ୍ୟ ପ୍ରାଇସ୍ ଆପଣ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ପାଖାପାଖି ରହିଯିବ, ଆସିବ। ଓକେ, ତ ସେଲ୍ଟସ୍ ପରେ ଆମେ ପଳେଇ ଆସିବା ଟିକେ ସ୍ମଲ୍ ସେଗମେଣ୍ଟରୁ କ୍ୱିଡ୍। सबका प्यारा କ୍ୱିଡ୍, सबका प्यारा ଅଲ୍ଟୋ, सबका प्यारा କ୍ୱିଡ୍। କାହିଁକିନା ଛୋଟ ଗାଡ଼ି, ଛୋଟ ଗାଡ଼ି।
ଛୋଟ ଗାଡି, ସେ ପୁଣି ଅଟୋମେଟିକ ଭାଇ।
ଆଜ୍ଞା, ଛୋଟ ଗାଡ଼ି ଗଳି ସନ୍ଧିରେ ପଶିଯିବ, ଆପଣଙ୍କ କଲୋନୀ, ଆପଣ ଗ୍ୟାରେଜରେ ପଶିଯିବ, ସେପଟୁ ପୂଜା ଘରକୁ ପଳେଇବ, ଠାକୁରଙ୍କ ଘର ଦେଇକି ଏପଟେ ବାଥରୁମ ଦେଇକି ବାହାରି ପଡ଼ିବ, କିଛି ଭାବିବାର ନାହିଁ। ତ ଏଇଟା ହେଉଛି ଆପଣଙ୍କର ଅଟୋମେଟିକ ଭାରିଆଣ୍ଟ। ଅଟୋମେଟିକ ଭାରିଆଣ୍ଟ ସବୁଠୁ ସୁବିଧା ଜିନିଷ ହେଉଛି କ'ଣ, ଲେଡିଜ୍ ବହୁତ ଅଛନ୍ତି ବର୍ତ୍ତମାନ, ଜବ୍ କଲେଣି, ବଢ଼ିଆ ବଢ଼ିଆ ପ୍ରୋଫାଇଲରେ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ପାଇଁ କ'ଣ ଝିଞ୍ଝଟ ବାଲା ଗାଡ଼ି ଦରକାର ନାହିଁ। ହଜବେଣ୍ଡ ୱାଇଫ୍ ଦି ଜଣ ଚଲେଇବେ। ହଜବେଣ୍ଡ ଯାଇଛନ୍ତି କୁଆଡ଼େ ବାହାରେ ଟୁର୍, ୱାଇଫ୍ ଧରିକି ବାହାରିବେ ପିଲା ଛୁଆଙ୍କୁ ମାର୍କେଟ। ତ ବର୍ତ୍ତମାନ ଅଟୋମେଟିକ ଭାରିଆଣ୍ଟରେ ଗାଡ଼ି ଆସିଲା ରେନଲ୍ଟର କ୍ୱିଡ୍। ମ୍ୟାଡାମ, ଡିଟେଲ୍ସ ଟିକେ କୁହନ୍ତୁ।
2018 ଲାଷ୍ଟର ଗାଡି ରହୁଛି, ଫାଷ୍ଟ ଓନରରେ, ପେଟ୍ରୋଲରେ ରହୁଛି, ଯେମିତିକି କହିଲେ ଅଟୋମେଟିକ ରହୁଛି। ଆଉ ବହୁତ ବଢିଆ ଗୋଟେ କଲରରେ ଅଛି, ସେ ପୁଣି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆଉ ରନିଂ କରିଛି only 27,500 something running କରିଛି। ଗାଡ଼ିର କଣ୍ଡିସନ ବି ଆପଣ ଦେଖିପାରୁଥିବେ। ପ୍ରାଇସ୍ ରହୁଛି 3,40,000।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
On table negotiation।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ। ଯଦି ପ୍ରୋଫାଇଲ ଭଲ ଅଛି, 70,000 ଡାଉନ୍ ପେମେଣ୍ଟ ଗାଡ଼ି ନେଇଯିବେ। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି। ଗାଡ଼ିର ଆଉ ଟିକେ ଡିଟେଲ୍ସକୁ ପଳେଇବା। ଟାୟାର କଣ୍ଡିସନ ଆପଣ ଦେଖନ୍ତୁ, ବଢିଆ କଣ୍ଡିସନରେ ଆପଣ ଟାୟାର ପାଇବେ। ଚାରିଟାକ ଟାୟାର ଭଲ କଣ୍ଡିସନରେ ପାଇବେ। ଯଦି ଭିତର ଇଣ୍ଟେରିୟର ଦେଖିବେ, ଭିତରକୁ ମୋ ଭାଇକୁ ପଳେଇ ଆସିବି, କହିଦେବି ଟିକେ ଭିତରକୁ ଆସନ୍ତୁ। ଦେଖନ୍ତୁ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି। ଏସି ମ୍ୟାଡାମ, ଏସି ଓକେ ଅଛି?
ସବୁ ଓକେ ଅଛି।
ହଁ, ଖରା ଦିନ ଆସିଲାଣି, AC ଆଗ ଚିଲ୍ ଦରକାର।
AC chill ଏସି ଚିଲ୍ଡ ଅଛି।
ହେଲା। ତ ବାକି ରହିଲା କିଲୋମିଟର 27,885 କିଲୋ। ଆପଣ ଦେଖିପାରୁଥିବେ, ମାତ୍ର 27,000 ଗାଡ଼ି ଚାଲିଛି, ଗୋଟେ ବଢିଆ କଣ୍ଡିସନର ଗାଡ଼ି। ତାପରେ କହିବା କଥା ହେଉଛି, ଅଟୋମେଟିକ ଭାରିଆଣ୍ଟରେ ସିଟ୍ କଭର ପୁରା କମ୍ପାନୀ ଫିଟେଡ୍ ସିଟ୍ କଭର ଅଛି। ଲେଗ୍ ରୁମ୍, ହେଡ୍ ରୁମ୍ sufficient ପାଇବେ। ଛୋଟ ଗୋଟେ ବଢିଆ କ୍ୟୁଟ୍ କ୍ୟୁଟ୍ ବୁଟ୍ ସ୍ପେସ୍ ପାଇବେ, ନିଜର ଦୁଇ ଖଣ୍ଡ ଛୁଆଙ୍କୁ ଧରି ଆରାମରେ ବୁଲିବା ପାଇଁ। ହେଲା କି ଗୋପାଳ ଶିମିଳିପାଳ ନେପାଳ, ଯୁଆଡ଼େ ଯିବା କଥା ଆପଣ ଯାଆନ୍ତୁ, ଗାଡ଼ି ନିଅନ୍ତୁ। ରେନଲ୍ଟର କ୍ୱିଡ୍ର ଅଟୋମେଟିକ୍ ଭର୍ସନ କେବଳ 2.0ରୁ। କଲ୍ କରନ୍ତୁ ନମ୍ବରରେ। ଏବେ ଆମେ ପଳେଇବା, ଯେତେବେଳେ ସ୍ମଲ୍ ସେଗମେଣ୍ଟର କଥା ଆସିଲାଣି, ଏବେ ପଳେଇବା ସବୁ ସ୍ମଲ୍ ସେଗମେଣ୍ଟ, ମାରୁତିକୁ ପଳେଇ ଆସିବା। ମାରୁତି ୱାଗନର ତ ବହୁତ ଲୋକ ଖୋଜନ୍ତି ଭାଇମାନେ। ମ୍ୟାଡାମ, ମାରୁତି ୱାଗନର ଦେଖିବା।
ମାରୁତି ୱାଗନର ଦେଖନ୍ତୁ, ସେ ପୁଣି କଲର ଅପସନରେ ଅଛି। ତିନି ତିନିଟା ଗାଡି ରହୁଛି, ସେ ପୁଣି କଲର ଅପସନରେ। ଆପଣଙ୍କର ଇୟର ବି ରହୁଛି 2014-16ର ସବୁ ଗାଡି ରହୁଛି। ସବୁ ଫାଷ୍ଟ ଓନରରେ ରହୁଛି ଆପଣଙ୍କର ଗାଡି।
ସବୁ ଯାକ ତିନିଟାକ ଫାଷ୍ଟ ଓନର?
ହଁ, ତିନିଟା ଆପଣ ଫାଷ୍ଟ ଓନରରେ ପାଇବେ।
ଆଜ୍ଞା, ବଢିଆ କଲର କମ୍ବିନେସନ ଅଛି।
କଲର କମ୍ବିନେସନ ବି ବହୁତ।
ରେଡ୍, ଆପଣ ରହିଲା ସିଲଭର, ତାପରେ ଆପଣ ଗୋଲ୍ଡେନ, ତିନିଟା ବଢିଆ କଲରରେ ଅଛି। ହେଲା, ଓକେ, ପ୍ରଥମେ ରେଡ୍ ରୁ ଯିବା। ରେଡ୍।
ପ୍ରଥମ ରେଡ୍ କଲର ଗାଡିର କଥା ଯଦି କହିବି, ସେଟା ରହୁଛି ଆପଣ 2016 ସେପ୍ଟେମ୍ବର ଗାଡି ରହୁଛି, ଫାଷ୍ଟ ଓନର, ପେଟ୍ରୋଲରେ ରହୁଛି। ରନିଂ ଆପଣଙ୍କର 63,000 ଓନ୍ଲି ରନିଂ କରିଛି। ଆଉ କଣ୍ଡିସନ ବହୁତ ହି ବଢିଆ ଅଛି। ଆପଣଙ୍କର 3,75,000 ପ୍ରାଇସ୍ ରହୁଛି। 2016ର ଯେମିତି ମଡେଲ କହିଲି, ଇଜିଲି ଆପଣମାନେ ରିଫାଇନାନ୍ସ କରିକି ବି ଗାଡିକୁ ନେଇଯାଇ ପାରିବେ, ସେ ପୁଣି କମରୁ କମ ଡିପି ଦେଇକି। ମିନିମମ୍ ଆପଣ 60,000 ଧରିକି ଆସନ୍ତୁ, ୱାଗନର ଭଳି ଗାଡି 2016 ମଡେଲ ନେଇକି ଯାଆନ୍ତୁ।
ଓକେ, ତ ଗାଡ଼ି ଦେଖନ୍ତୁ, ମାରୁତି ୱାଗନର ଭିଏକ୍ସଆଇ ମଡେଲ, ଯୋଉଟା ନମ୍ବର ଦେଖିବା, ପଟିଆ ରେଜିଷ୍ଟ୍ରେସନ ଥିଲା, ଫାର୍ଷ୍ଟ ଓନର ଗାଡ଼ିଟି ଅଛି। ତିନିଟା ୱାଗନର ଫାର୍ଷ୍ଟ ଓନର ଅଛି। ଗାଡ଼ି ଯଦି କ୍ଲୋଜ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 70 ହଜାର ଡାଉନ ପେମେଣ୍ଟରେ ଗାଡ଼ି ୱାଗନର କ୍ଲୋଜ କରିପାରିବେ। ତିନିଟା ଗାଡ଼ି ସେମ୍ ଅଛି। ସେକେଣ୍ଡ ଗାଡ଼ି ପଳେଇ ଆସେ, ସିଲଭର ୱାଗନର।
ସେକେଣ୍ଡଟା ରହିବ 2014 ଲାଷ୍ଟର ଗାଡି ରହିବ, ଫାଷ୍ଟ ଓନରରେ, ପେଟ୍ରୋଲରେ ରହିବ। ରନିଂ ଆପଣଙ୍କର 55,000 କିଲୋମିଟର ରନିଂ କରିଛି। 3,15,000 ପ୍ରାଇସ୍ ଅଛି।
3,15,000।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଗାଡ଼ି ବି ଆପଣଙ୍କର ଜମାରୁ 55,000 ଗାଡ଼ି ଚାଲିଛି। ଓକେ, ଫାର୍ଷ୍ଟ ଓନର ଗାଡ଼ି। ଇଏ ହେଉଛି OD 06, 6 RTO registration ଅଛି। ଗାଡ଼ି ଭିତର ଇଣ୍ଟରିୟର ଦେଖନ୍ତୁ, ପାୱାର ୱିଣ୍ଡୋ ଆପଣ ଚାରିଟା ଯାକ ପାଇବେ, company fitted music system, Bluetooth ପାଇଯିବେ। ବାକି ରହିଲା ଆଉ ଏସି ଫେସି ସବୁ ଓକେ?
ସବୁ।
ଡକ୍ୟୁମେଣ୍ଟ ଓକେ? ସବୁ ଓକେ।
ଓକେ।
ମାଇଲେଜ, ଏକ୍ସପେକ୍ଟିଂ ମାଇଲେଜ, ମିଛ କଥା କହିବେନି ଭାଇନା, 17ରୁ 18 ମାଇଲେଜ ଦେଖିବ। ଯଦି ହାଇୱେରେ ଆପଣ ଚଲେଇବେ, ତାହେଲେ 19 ପର୍ଯ୍ୟନ୍ତ ବି ମାଇଲେଜ ଆପଣ ଦେଖିବ ୱିଥ୍ ଏସି। ଓକେ, ଏବେ ପଳେଇବା ଗୋଲ୍ଡେନ କଲର ୱାଗନର।
ଏ ବି ସେମ୍ ରହୁଛି, 2014 ର ଗାଡି ରହୁଛି, ଫାଷ୍ଟ ଓନରରେ, ପେଟ୍ରୋଲରେ। ଆପଣଙ୍କର ପ୍ରାଇସଟା ରହୁଛି ଆପଣଙ୍କର 2,85,000। ସେ ପୁଣି ଅନ୍ ଟେବୁଲ ନେଗୋସିଏସନ ରହୁଛି। ଗାଡିଟି କମ୍ ଡ୍ରିଭେନ୍ କରିଛି, ଆପଣଙ୍କର ସେଇ 56,000 ପାଖାପାଖି ରନିଂ କରିଛି।
ଓକେ, ଗାଡ଼ି ହେଉଛି OD 09 D 08222। Tyre condition ଆପଣ ଦେଖିଦିଅନ୍ତୁ, ୟାର ବି ଟାୟାର ବଢିଆ କଣ୍ଡିସନରେ ଆପଣ ପାଇବେ। ଏପଟ ସାଇଡରେ ଫ୍ରଣ୍ଟ ଦେଖିଦିଅନ୍ତୁ, ଫ୍ରଣ୍ଟ ସେକ୍ସନ ଦେଖନ୍ତୁ, ରାଇଟ୍ ସାଇଡ୍ ସେକ୍ସନ ଆପଣ ଡ୍ରାଇଭର ସାଇଡ୍ ମଧ୍ୟ ଦେଖିଦେବେ। ତ ଭିତରେ ରହିଲା, ଆପଣ ଦେଖନ୍ତୁ, ଭିତରେ ଇଣ୍ଟେରିୟର ଆପଣ ସେମ୍ ଫିଚର୍ସ ପାଇବେ ଯେତିକି ଆପଣ ଅଲଗା ଦୁଇଟା ୱାଗନରରେ ଆପଣ ପାଇଲେ। ଇଏ ବି ୟାକୁ ଯଦି ଆପଣ ଡାଉନ୍ ପେମେଣ୍ଟ ଦେଖିବେ, ସେଇ ତିନିଟା ୱାଗନର ସେମ୍ ଡାଉନ୍ ପେମେଣ୍ଟ, 50ରୁ ନେଇକି 80,000 ଭିତରେ ଡାଉନ୍ ପେମେଣ୍ଟ ଆପଣଙ୍କର ରହିଯିବ, ସିବିଲ୍ ଉପରେ ଡିପେଣ୍ଡ କରେ। ମ୍ୟାଡ଼ାମ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା ଯେମିତି ୱାଗନର ଆପଣ ଦେଖିଲେ ତିନି ଖଣ୍ଡ, ତିନିଟା କଲରର, ସେମିତି ଆପଣ ହୁଣ୍ଡାଇର
ହୋଣ୍ଡାର ଇଅନ୍ ଦେଖିବେ।
ତିନିଟା colour।
ହୋଣ୍ଡାର ଇଅନ୍ ଦୁଇଟା।
ଗୋଟେ i10 ଅଛି। ଦିଟା ଓକେ, ତ ପଳେଇ ଆସି
ଗୋଟେ i10 ରହୁଛି। ଅଣ୍ଡର 2 ଲାକ୍ସ ରେ ଭାଇ ବଜେଟ ରହୁଛି। ଅଣ୍ଡର 2 ଲାକ୍ସ ରେ ବହୁତ ସାରା କଷ୍ଟମର ଆମକୁ ଫୋନ କରୁଛନ୍ତି, ତାଙ୍କ ରିକ୍ୱାରମେଣ୍ଟ ରହୁଛି କି ଅଣ୍ଡର 2 ଲାକ୍ସ ରେ ଆପଣ ଗାଡି ଆଣନ୍ତୁ। ତ ସେଇମାନଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ କରିବା ପାଇଁ ଏଜେସ୍ ଅଟୋ ଡିଲ୍ ରେ ଆସିଯାଇଛି। ମାନେ ଅଣ୍ଡର 2 ଲାଖ ରେ ତିନି ତିନିଟା ଭେରିଏଣ୍ଟ, ସେ ପୁଣି ଇଅନ୍ ରହୁଛି 2012 ଆଉ 14 ର ଦିଟା, ଆଉ ଗୋଟେ ରହୁଛି i10 ଆପଣଙ୍କର 2011।
ପ୍ରଥମେ ଦି ଖଣ୍ଡ ଇଅନ୍ ଦେଖିବା, ସିଲଭରଟା କଣ କେବେ ରହିଛି?
ସିଲଭରଟା ରହୁଛି ଆପଣଙ୍କର 2012 ଡିସେମ୍ବର ରହୁଛି। ତ ଫାଷ୍ଟ ଓନର ରହୁଛି, ପେଟ୍ରୋଲରେ, ଆପଣଙ୍କର ପ୍ରାଇସ୍ ରହୁଛି 1,75,000।
1,75,000।
1,75,000।
ଫାଇନାନ୍ସ ହବ ଗାଡ଼ିରେ?
ନାଇଁ, ଫାଇନାନ୍ସ ତ ହେଇପାରିବନି।
Cash ନେବାକୁ ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ଆପଣଙ୍କର ବାଲାନ୍ସ ଅଛି 2 ଲକ୍ଷ ପାଖାପାଖି, ତାହେଲେ ଆରାମରେ ଆପଣ ସ୍ୱାପ୍ କରିକି ଇଜି ଇଏମଆଇ କନଭର୍ସନ କରିପାରିବେ।
ନେବେ, କ୍ୟାଶ ପରଚେଜ।
ଇଅନ୍ର ମାଇଲେଜ ଆପଣଙ୍କୁ 17-18 ମାଇଲେଜ ଦେଖେଇବ। ତାପରେ ଆମେ ପଳେଇ ଆସିବା ରେଡ୍ କଲରର ଇଅନ୍।
ଇଅନ୍ ସେ ରହୁଛି 2013 ଲାଷ୍ଟର ଗାଡି ରହୁଛି। ସେ ବି ସେମ୍ ଆପଣଙ୍କର ଫାଷ୍ଟ ଓନର ରହୁଛି, ପେଟ୍ରୋଲରେ। ରନିଂ ଆପଣଙ୍କର 44,000 ରନିଂ କରିଛି। ପ୍ରାଇସ୍ ରହୁଛି 2,20,000।
2,20,000 ଟଙ୍କା, ତାପରେ on table negotiation.
On table negotiation ଅଛି। ଆଉ ଏଥିରେ ଯୋଉ କଷ୍ଟମର ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଫାଇନାନ୍ସ ପାଇଁ, ସେ ବି ଫାଇନାନ୍ସ କରେଇ ପାରିବେ। ବର୍ଷରୁ ଦେଢ ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ। ଗାଡିରେ ଡିପି ଆପଣଙ୍କର ସେଇ 70-80 ହଜାର ଭଳିଆ ଦେଲେ ବି ହେଇଯିବ, ମାନେ 50-50 ଚାନ୍ସେସ୍ ଅଛି ହେଇଯିବାର finance।
ତ ତାପରେ ଆମେ ପଳେଇ ଆସିବା, ଏପଟ ସାଇଡକୁ ପଳେଇ ଆସନ୍ତୁ, ଭାଇଙ୍କୁ କହିବି ସେପଟ ସାଇଡରେ ଆମେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମ ପାଖରେ ଆସିଲା ହୁଣ୍ଡାଇ i10। i10 ଆସିଗଲା କପ୍ପା ଇଞ୍ଜିନ। କାପା ଇଞ୍ଜିନର ସବୁଠୁ ବଡ଼ କାପାସିଟି କ'ଣ ଜାଣିଛନ୍ତି? 1.2, 1200 ସିସିର ଇଞ୍ଜିନ। ଛୋଟ ଗାଡ଼ି। ଆମର ଇଅନ୍ ପଛପଟେ ଲାଗିଛି 1000 ସିସିର ଇଞ୍ଜିନ, ମାନେ 900 କେତେ ସିସିର ଇଞ୍ଜିନ ଅଛି ଆପଣଙ୍କର। ଏଇଟା ହେଉଛି କିନ୍ତୁ 1000 ନୁହଁ, ଏଇଟା 1200 ସିସିର, same length, same weight with powerful engine। ହୁଣ୍ଡାଇର brand ରହିଛି, ଗୋଟେ ପ୍ରିମିୟମନେସ୍ର ବ୍ରାଣ୍ଡ ରହିବ ଆପଣଙ୍କ ପାଇଁ। ଗାଡ଼ି ଡିଟେଲ୍ସ ମ୍ୟାଡ଼ାମ କୁହନ୍ତୁ।
ଗାଡି ରହିବ 2011 ରହିବ, ଫାଷ୍ଟ ଓନରରେ, ଗାଡି ପେଟ୍ରୋଲରେ ରହିବ, 79,000 କିଲୋମିଟର ରନିଂ କରିଛି, 79,000 ରନିଂ କରିଛି। ଆପଣଙ୍କର ପ୍ରାଇସ୍ ରହିବ 1,95,000।
1,95,000।
ଆଜ୍ଞା।
ଇଏ ବି ଅଣ୍ଡର 2 ଲାଖ ବଜେଟ୍।
ଅଣ୍ଡର 2 ଲାଖ ବଜେଟ୍।
ଓକେ, ୟାର ଡାଉନ ପେମେଣ୍ଟ ସେଇ 50-60 ହଜାର ଟଙ୍କା?
ଏଇଟା ଭାଇ ଫାଇନାନ୍ସ ହେଇପାରିବନି।
ଓକେ, ଏଇଟା ବି ଫାଇନାନ୍ସ ହେଇପାରିବନି। ତାମାନେ ଯେହେତୁ ଲୋ ବଜେଟରେ ଅଛି ଆପଣଙ୍କର, ତ ଓବିୟସଲି କଥା ଏଇଟା କ୍ୟାଶରେ ଆପଣ ନେଇପାରିବେ। 2011 ଗାଡ଼ି।
ଆଜ୍ଞା।
ଓକେ, ଠିକ ଅଛି। ତ i10 Magna ଆପଣ ପାଇଲେ 1.2, 1200 ସିସିର ଗାଡ଼ି। ୟା ମାଇଲେଜ ମଧ୍ୟ ଆପଣ 17-18 ଆପଣଙ୍କର ମାଇଲେଜ ଦେଖିବ। 1000 ସିସିର ମାଇଲେଜ 17, 18, 19 ପର୍ଯ୍ୟନ୍ତ ଦେଖେଇବ। 1200 ସିସିର ଗାଡ଼ି ମାତ୍ର 5-7 କିଲୋମିଟର, 8 କିଲୋମିଟର ଭିତରେ ଡିଫରେନ୍ସ କରିପାରେ, ହେଲା କି? ଠିକ ଅଛି, ସେଇଟା ଚଲେଇବା ଇଏ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ତ ଆମେ ଦେଖିଲେ ଏଜେସ୍ ଅଟୋ ଡିଲ୍। ଆହୁରି କିଛି ଗାଡ଼ି ଅଛି ଭିତରେ, ଯୋଉଟାକି ଆକ୍ଚୁଆଲି ଯୋଉମାନେ ହ୍ୟାଚବ୍ୟାକ୍ ଚାହୁଁଛନ୍ତି, ମିଡ୍ ସେଗମେଣ୍ଟର ଗାଡ଼ି, ମିଡ୍ ସେଗମେଣ୍ଟର, ଏସ୍ୟୁଭି ନଥିବ ନା ଛୋଟ ଥିବ, ଟିକେ ମିଡ୍ ସେଗମେଣ୍ଟ ଦରକାର, ଆଉ ଟିକେ ପାଞ୍ଚ ଜଣ ଆରାମରେ ଆଡଲ୍ଟ ବସିକି ଯାଇପାରିବେ, ଠିକ ଅଛି, ହାଇଟ୍ ଅଛି, କିନ୍ତୁ ଚଲେଇବାକୁ ଚାହୁଁଛନ୍ତି ହ୍ୟାଚବ୍ୟାକ୍। ବର୍ତ୍ତମାନ ଆମେ ପଳେଇ ଆସିବା ଦୁଇ ଦୁଇ ଖଣ୍ଡ ଅଲ୍ଟ୍ରୋଜ, ଟାଟାର brand, Indian brand, stability, security, safety with mileage, ତା ସହିତ ୱିଥ୍ ଟ୍ରଷ୍ଟ, ଟ୍ରଷ୍ଟ ସହିତ ଡିଲରସିପ୍ ମଧ୍ୟ ଟ୍ରଷ୍ଟ ରହିବ, ସେ ପୁଣି ଏଜେସ୍ ଅଟୋ ଡିଲ୍ 2.0। ଦେଖିଦେବା ଅଲ୍ଟ୍ରୋଜ ଦି ଦି ଖଣ୍ଡ। ପ୍ରଥମ ଅଲ୍ଟ୍ରୋଜ ଦେଖିଦେବା।
ଅଲ୍ଟ୍ରୋଜ, ଫାଷ୍ଟ ଅଲ୍ଟ୍ରୋଜଟା ରହିବ 2021ର ଗାଡ଼ି ରହିବ, ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନରରେ, ପେଟ୍ରୋଲରେ ରହିବ। ସେ ପୁଣି ଆପଣଙ୍କର 51,000 ଓନ୍ଲି ରନିଂ କରିଛି। ପ୍ରାଇସ୍ ରହିବ ଆପଣଙ୍କର 5,95,000।
5 ଲକ୍ଷ 95, ଓକେ।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ମ୍ୟାଡାମ, କିଲୋମିଟର ହଉଛି 51,000 ଚାଲିଛି।
ହଁ।
2021 ଏପ୍ରିଲର ଗାଡ଼ି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି। ଇଏ ହଉଛି ଆପଣଙ୍କର BS6 engine ଆପଣ ରହିବ। ଏଇଟା ହଉଛି ଅଲ୍ଟ୍ରୋଜ XZ I ଅଛି ନା କି?
ଆଜ୍ଞା।
ଓକେ, ତ ଦେଖନ୍ତୁ, ଫ୍ରଣ୍ଟ ସେକ୍ସନ ଯଦି ଦେଖିବା, ଭୁବନେଶ୍ୱର RTO registration, OD 02 BR 8610 ଗାଡ଼ିର ନମ୍ବର, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି, DRL ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଆଲୟ ହ୍ୱିଲ୍ ଆପଣଙ୍କର ୟା ଦେହରେ ଚାରିଟାକ ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି, ଡାଇମଣ୍ଡ କଟର ଆଲୟ ହ୍ୱିଲ୍। ଆପଣ ପାୱାର ମିରର ପାଇଯିବେ। ଭିତରେ ଯଦି ସେକ୍ସନରେ ଦେଖିବା, ଏଠି ଆପଣ କିଲେସ୍ ଏଣ୍ଟ୍ରି ପାଇବେ ଡୋର ପ୍ୟାନେଲରେ। ଭିତରେ company fitted music system, steering mounting control, auto climate AC, push button start ଆପଣ ପାଉଛନ୍ତି। ୱାୟାରଲେସ୍ ଚାର୍ଜିଂ ପ୍ୟାଡ୍ ଆପଣ ପାଇବେ। ଏଥିରେ ସନରୁଫ୍ ଆପଣ ନାହିଁ, କିନ୍ତୁ ପଛପଟେ ଏସି ଭେଣ୍ଟ ଆପଣ ପାଉଛନ୍ତି ୱିଥ୍ ଚାର୍ଜିଂ ପୋର୍ଟ। ଏତିକି ଜିନିଷ ପାଇବେ। ପଛପଟେ ଡିଫଗର, ସ୍ପଏଲର ଆଉ ଟାଟାର ଲୋଗୋ ପ୍ଲସ୍ ଆପଣଙ୍କର ଟ୍ରଷ୍ଟ, ତା ସହିତ ଟ୍ରଷ୍ଟେଡ୍ ଡିଲର ଏଜେସ୍ ଅଟୋ ଡିଲ୍। ବର୍ତ୍ତମାନ ମ୍ୟାଡାମ, ପ୍ରାଇସ୍ କଣ କରିବା?
ପ୍ରାଇସ୍ ତ ଯେମିତି କହିଲି ଭାଇ, 5,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଆଉ ଗାଡି ଉପରେ ଡାଉନ ପେମେଣ୍ଟ ଆପଣଙ୍କର ମିନିମମ୍ ଆପଣ ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ଇଜିଲି ଫାଇନାନ୍ସ ବି ହେଇଯିବ।
ଡାଉନ ପେମେଣ୍ଟ କେତେ ରହିବ?
ସେଟା ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି, କଷ୍ଟମରଙ୍କର ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି। ତ ସେମାନେ ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଓନ୍ ଏକ୍ସପିରିଏନ୍ସ ଯଦି ଅଛି, ସେମାନେ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡିର କଣ୍ଡିସନ ଆଗ ଜାଣନ୍ତୁ। ଗାଡି ଫାଇନାଲ କରିବାକୁ ଅନ୍ ଟେବୁଲରେ ବସିଲେ କିଛି ନେଗୋସିଏସନ ବି ହେଇପାରିବ। ଆଉ ଫାଇନାନ୍ସ ତ କଥା କହିଲି, ଯେଉଁମାନେ ଫାଇନାନ୍ସ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ତାଙ୍କର ଆଧାର, ପ୍ୟାନ୍, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ ବିଲ୍ ନେଇକି ସୋରୁମ ଭିଜିଟ କରନ୍ତୁ।
ରେଡ୍ କଲର ଅଲ୍ଟ୍ରୋଜଟା ଡିଟେଲ୍ସ ଟିକେ କହିଦେଲେ।
ରେଡ୍ କଲର ଅଲ୍ଟ୍ରୋଜ ବି ସେମ୍ ଭେରିଏଣ୍ଟ ରହିବ, ସେମ୍ ଇୟର ରହିବ। ଯେମିତି 2021 ବି ଗାଡି ରହୁଛି ଏଟା, ଫାଷ୍ଟ ଓନର, ପେଟ୍ରୋଲରେ। ଆପଣଙ୍କର ରନିଂ କରିଛି 63,000 କିଲୋମିଟର ରନିଂ କରିଛି। ପ୍ରାଇସ୍ ସେମ୍ ରହିବ 5,95,000।
5 ଲକ୍ଷ, same price?
Same price.
Same model, same variant, okay, ସବୁ ସେମ୍ ଅଛି।
ସବୁ ସେମ୍ ଅଛି, କେବଳ କଲର ଅପସନ୍ସ।
ଓକେ, ସବୁ ସେମ୍ ଅଛି, କିନ୍ତୁ ଗୋଟିଏ ନେମ୍ ଅଛି, ଏଜେସ୍ ଅଟୋ ଡିଲ୍। ଡିଲ୍ ଅଛି ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି, କାହିଁକି ନା ଏଥର କେଶୁରା ଛକରେ ମଧ୍ୟ ଏଜେସ୍ ଅଟୋ ଡିଲ୍ ଅଛି।
Deal ଅଛି।
ବର୍ତ୍ତମାନ ଦେଖନ୍ତୁ, ରେଡ୍ କଲର ଗାଡି, ଡୁଆଲ ଟୋନ୍ ଗାଡି, ସେମ୍ ଫିଚର୍ସ ଆପଣ ପାଉଛନ୍ତି। ଟିକେ ଭାଇ କହିବି ଟିକେ ବୁଲେଇକି ଦେଖି ଦିଅନ୍ତୁ, ଯେହେତୁ ଆପଣଙ୍କ ସେମ୍ ମଡେଲ ଅଛି, ଖାଲି କଲର ଟିକେ ଦେଖି ଦିଅନ୍ତୁ, କାହିଁକିନା ଫିଚର୍ସ ଇୟର ସବୁ ତ ଆପଣ ସେମ୍ ପାଉଛନ୍ତି। ତା ସହିତ ଫାଷ୍ଟ ଓନର ଗାଡି ଅଛି। ଏ ଗାଡିର ଡାଉନ ପେମେଣ୍ଟ ମ୍ୟାଡାମ ଦିଟାକରେ କଣ ରହିବ?
ସେମ୍ ରହିବ, ଲକ୍ଷେ ଟଙ୍କା ଧରିକି ଆସିବେ। ଫାଇନାନ୍ସ।
ମାତ୍ର ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ ଟଙ୍କାରେ ଆପଣ ନେଇକି ଯାଇପାରିବେ ଟାଟାର ଅଲ୍ଟ୍ରୋଜ।
ଆଜ୍ଞା, ତ 100 ଟଙ୍କିଆ ଆପଣ 1000 ଖଣ୍ଡ ଧରିକି ଆସନ୍ତୁ, କିମ୍ବା ଆପଣ ଯଦି ଦେଖିବେ 1000 ଟଙ୍କିଆ 100 ଖଣ୍ଡ ଧରିକି ଆସନ୍ତୁ। ତେଣୁକରି ଯାହା ଦିଅନ୍ତୁ ସେଇ ଏକା କଥା, ସେ ରେଡ୍ କଲର ଅଲ୍ଟ୍ରୋଜ ସବୁ ସେମ୍ ଅଛି। ଏବେ ପଳେଇ ଆସେ, ଆମ ପାଖରେ ଆସିଗଲା ବୋଲେରୋ 7 ସିଟର। ଭାଇ, ଯୋଉଠି ଗାଡିର କଥା ଆସେ, ସେତେବେଳେ କମର୍ସିଆଲ ବି କଥା ଆସିବ, ଭଡାର ବି କଥା ଆସିବ, ବୋଲେରୋ କଥା ଆସିବ ହିଁ ଆସିବ। ତ ବୋଲେରୋ 7 ସିଟର, ମ୍ୟାଡାମ, ଡିଟେଲ୍ସ।
7 ସିଟର ରହିବ ଆପଣଙ୍କର ବୋଲେରୋ, BS6 ଆପଣଙ୍କର ଭେରିଏଣ୍ଟ ରହିବ। B4 BS6 variant ରହିବ ଆପଣଙ୍କର, ଫାଷ୍ଟ ଓନର ରହିବ, ଡିଜେଲରେ। ସେ ପୁଣି ରନିଂ ଆପଣଙ୍କର 67,000 ଓନ୍ଲି ରନିଂ କରିଛି। ଆଉ ପ୍ରାଇସ୍ ଯଦି କଥା କହିବା ତ 6,99,000 ପ୍ରାଇସ୍ ଅଛି। ଗାଡିଟି ଆପଣ ଦେଖିପାରୁଥିବେ, ବହୁତ ହି ବଢିଆ କଣ୍ଡିସନରେ ଅଛି, ପୁରା ମାନେ ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ଏକଦମ ରନିଂ କଣ୍ଡିସନରେ, ୱେଲ୍ ମେଣ୍ଟେନ୍ ହେଇକି ଅଛି।
ମୁଁ କହିବି ଭାଇକୁ ଟିକେ ପଳେଇ ଆସିବେ ଏପଟକୁ, ଆମ କ୍ୟାମେରା ଭାଇ ଯିଏ ଅଛନ୍ତି। ଟାୟାର ଫାୟାର ଦିଅନ୍ତୁ।
Tyre condition ବି ଦେଖେଇ ଦିଅନ୍ତୁ।
ଆଜ୍ଞା, ଭିତର ଇଣ୍ଟେରିୟର ଯଦି ଓପନ ଅଛି ତାହେଲେ ଇଣ୍ଟେରିୟର ବି ଦେଖିବା। ଓପନ ତ ଅଛି ଅଲରେଡି। ଭାଇମାନେ ଦେଖନ୍ତୁ, ବୋଲେରୋ 7 ସିଟର ଆପଣ ଦେଖିବା ପାଇବେ ଏଜେସ୍ ଅଟୋ ଡିଲରେ। ଗାଡି ମ୍ୟାଡାମ, ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଏସି ଫେସି ପୁରା ରେଡି, ସିଲ୍ ପୁରା। ଓକେ, ତ।
ତ ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
First owner।
ଗାଡ଼ି ପଛପଟେ ସିଟ୍ କଭର ଆପଣଙ୍କର ବ୍ରାଣ୍ଡ ନ୍ୟୁ ପଡ଼ିଛି। 7 ସିଟର ଗାଡ଼ି, ଆପଣ କମ୍ବିନେସନ ଦେଖିପାରିବେ। ଏପଟେ ତ ଖୋଲା ନାହିଁ, ଏଇଠି ସିଟ୍ କଭର ଦେଖିଦିଅନ୍ତୁ, ପୁରା ନୂଆ ସିଟ୍ କଭର ଲାଗିକି ଅଛି। ଟାୟାର କଣ୍ଡିସନ ଆପଣ ସଫିସିଏଣ୍ଟ ପାଉଛନ୍ତି। 7 ସିଟର ଗାଡ଼ି ଅଛି। ପଛପଟେ ମଧ୍ୟ ଆପଣ ସ୍ପେୟାର ହୁଇଲ୍ ପାଇଯିବେ। ପଟିଆ ଆରଟିଓ ରେଜିଷ୍ଟ୍ରେସନ। ଏ ଗାଡ଼ି ଚାହିଁଲେ ଆପଣ କମର୍ସିଆଲ କନଭର୍ସନ କରିପାରିବେ। ପ୍ରାଇସ୍ ମ୍ୟାଡାମ କଣ କରିବା?
ପ୍ରାଇସ୍ ଅଛି 6,99,000, ଯୋଉଟା କି କହିଲି ଏବେ।
1.5 ଲକ୍ଷ ଟଙ୍କା।
ଅଛି, ଆପଣ 1.5 ଲକ୍ଷ ଟଙ୍କା ଧରିକି ଆସନ୍ତୁ, ଫାଇନାନ୍ସ ହେଇଯିବ।
ଓକେ, ତ ବର୍ତ୍ତମାନ ଦେଖିଲେ ଗାଡ଼ି କ'ଣ କ'ଣ ଆମେ ଦେଖିଲେ ଭାଇମାନେ, ଟିକେ ଭାଇଙ୍କୁ କହିବେ ଏପଟକୁ ପଳେଇ ଆସିବେ। ଗାଡ଼ି ଆଉ ଥରେ ରିକ୍ୟାପ୍ କରିଦେବା। ବୋଲେରୋ 7 ସିଟର, ଅଲ୍ଟ୍ରୋଜ ଡୁଆଲ ଟୋନ୍ର ରେଡ୍ ଆଉ ବ୍ଲାକ୍ କଲର କମ୍ବିନେସନ। ଆଉ ଗୋଟେ ଅଲ୍ଟ୍ରୋଜ ଆମେ ଦେଖିଲେ ଗ୍ରେ ମେଟାଲିକ୍ କଲର। କ୍ୱିଡ୍ ଆମେ ଦେଖିଲେ ସିଲଭର କଲରର। କିଆ ସେଲ୍ଟସ୍ ଦେଖିଲେ ଡୁଆଲ ଟୋନ୍ ବ୍ଲାକ୍ ଆଉ ହ୍ୱାଇଟ୍ କଲର କମ୍ବିନେସନରେ। କ୍ରେଟା ଦେଖିଦେଲେ ଡିଜେଲ ଭାରିଆଣ୍ଟ, ପୁଣି ଅଟୋମେଟିକ ଭାରିଆଣ୍ଟରେ ଦେଖିଲେ। ତା ସହିତ ଏସ୍କ୍ରସ୍ ଦେଖିଲେ ଡିଜେଲ, ଯୋଉଟାକି ଆକ୍ଚୁଆଲି ପୁରା ମାନୁଆଲ, ପୁରା ଫାଷ୍ଟ ଓନର ଗାଡ଼ି, ଜବରଦସ୍ତ କଣ୍ଡିସନ। ବାହାରେ ତିନି ଖଣ୍ଡ ୱାଗନର ଦେଖିଲେ, ଗୋଟେ ରେଡ୍ କଲର, ଗୋଟେ ଗୋଲ୍ଡେନ କଲର, ଗୋଟେ ସିଲଭର କଲର। ଇଅନ୍ ଦେଖିଲେ ଗୋଟେ ସିଲଭର କଲର, ଗୋଟେ ରେଡ୍ କଲର, ପ୍ଲସ୍ 1.2 କପ୍ପା ଇଞ୍ଜିନ ଆମେ ଦେଖିଲେ ହୁଣ୍ଡାଇ i10। ଏତିକି ଗାଡ଼ି ଆମେ ଦେଖିଲେ। ମ୍ୟାଡାମ, ଏବେ ଡିଟେଲ୍ସ ଆଉ କ'ଣ କହିବା କଥା କୁହନ୍ତୁ।
ତ ଏତିକି କହିବି କି କଷ୍ଟମର ମାନେ ଆସନ୍ତୁ, ଆମର ଯୋଉଟା ରହୁଛି କି ସୋରୁମ ଏଜେସ୍ ଅଟୋଡିଲ୍ 2.0, କେଶୁରା, ପୁରୀ ବାଇପାସ୍ ରୋଡ, କେଶୁରା ଛକରେ ରହୁଛି। ତ ଆପଣ ମାନେ ଭିଜିଟ୍ କରନ୍ତୁ। ଯେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଗାଡ଼ିର କଣ୍ଡିସନ ବିଷୟରେ ଫିଜିକାଲି ଜାଣି ବି ପାରିବେ ନାହିଁ। ତ ଭିଡ଼ିଓ ମାଧ୍ୟମରେ ଯେତେ ବି ଯାହା ଦେଖନ୍ତୁ, ଫିଜିକାଲି ୱାନ୍ସ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦରକାର ପଡ଼ିଲେ ମେକାନିକ ନେଇକି ବି ଆସନ୍ତୁ। ଆପଣଙ୍କ ଓନ୍ ସାଟିସ୍ଫାକ୍ସନ ପାଇଁ କୁହାଯାଉଛି କି ଆପଣ ମେକାନିକ ନେଇକି ବି ଆସନ୍ତୁ, ଗାଡ଼ିକୁ ଥରେ ନାହିଁ ପାଞ୍ଚ ଥର ରିଚେକ୍ କରନ୍ତୁ, ଦେନ୍ ତାପରେ ଆପଣ ଗାଡ଼ି ପରଚେସ୍ କରନ୍ତୁ। ଯୋଉଠି ବି ଆପଣ ଗାଡ଼ି ପରଚେସ୍ କରୁଛନ୍ତି, ଫାଷ୍ଟ ଆପଣ ଭେରିଫାଇ କରିନିଅନ୍ତୁ ଗାଡ଼ି କଣ୍ଡିସନ କେମିତି ଅଛି, ପେପର ୱାର୍କ ଅପଡେଟ୍ ଅଛି କି ନାହିଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଆପଣ ଡିଟେଲ୍ସ ଜାଣନ୍ତୁ, ତାପରେ ପରଚେସ୍ କରନ୍ତୁ।
ଲୋନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ମ୍ୟାଡାମ କହିଦିଅନ୍ତୁ।
ଲୋନ୍ ପାଇଁ ଫାଷ୍ଟ ତ କଷ୍ଟମର ମାନଙ୍କର ଆଧାର, ପ୍ୟାନ୍, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ ବିଲ୍, ଏତିକି ନେସେସରି ଆଜ୍ଞା।
ସେତିକି କେବଳ ଦରକାର, ଓକେ। ବାକି ରହିଲା ଯଦି କ୍ୟାସ୍ରେ ଆପଣ ନେଉଛନ୍ତି, କ୍ୟାସ୍ ତ ଧରିକି ଆସିବେ, ମୁଁ କହିଦେଲି ଗଣିକି ଆସିବେ, କେତେ ଟଙ୍କିଆ ନୋଟ୍ ଆପଣ ନେଇକି ଆସିବେ ସବୁ। ଜୋକ୍ is a part, ଥଟ୍ଟା ମଜା ତ ଚାଲିଥିବ ଭାଇ, ଖାଲି ଭିଡ଼ିଓ ଦେଖି ସିରିୟସ୍ ହେବନି, ସିରିୟସ୍ ହେବାକୁ ପଡ଼ିବ। ଗାଡ଼ି ଯେହେତୁ ନେଉଛନ୍ତି, ମେକାନିକ୍ ନେଇକି ଆପଣ ଆସିପାରିବେ। ଶନିବାର ରବିବାର ଆପଣଙ୍କର ଖୋଲା ରହୁଛି। ଆଉ ପ୍ଲସ୍ ଯଦି ଆପଣ ଚାହିଁବେ, ତାହେଲେ ମଧ୍ୟ ଡକୁମେଣ୍ଟେସନ ସାଙ୍ଗରେ ଆଣିକି ସାଙ୍ଗେ ସାଙ୍ଗେ ବୁକିଂ କରି ମଧ୍ୟ ଆପଣ ଗାଡ଼ି ଡକୁମେଣ୍ଟେସନ କରି ଫାଇନାନ୍ସ ପାଇଁ ମଧ୍ୟ ପକେଇ ପାରିବେ। କେତେ ଦିନ ଫାଇନାନ୍ସ ହେଇଯିବ?
ମ୍ୟାକ୍ସିମମ୍ 3 ଡେଜ୍ ଲାଗୁଛି ଫାଇନାନ୍ସ ପାଇଁ।
ଓକେ, ଇନ୍ ସିଟିରେ ଯଦି ଅଛି, ସେମ୍ ସିଟି ଭୁବନେଶ୍ୱରରେ ଯଦି ଅଛନ୍ତି କିମ୍ବା କଟକରେ ଅଛନ୍ତି, ଦରକାର ପଡ଼ିଲେ ସେମ୍ ଡେ ଆପ୍ରୁଭାଲ। 10ଟା ବେଳେ ଡକୁମେଣ୍ଟ ଦେବେ, ସନ୍ଧ୍ୟା 5ଟା 6ଟା ବେଳକୁ ଆପ୍ରୁଭାଲ ଯଦି ପଳେଇ ଆସି ମଧ୍ୟ ପାରେ। ଓକେ, ତ ଏମିତି ଭଲ ପାଇବା ଜାରି ରହିବା ଦରକାର। ଆଉ ଗାଡ଼ି ଆପଣ ଆସନ୍ତୁ, ଡେଫିନେଟଲି ଭିଜିଟ୍ କରନ୍ତୁ ଏଜେସ୍ ଅଟୋ ଡିଲ୍ 2.0। ଲୋକେସନ ଆଉଥରେ ମ୍ୟାଡ଼ାମ।
ଲୋକେସନ ରହୁଛି ପୁରୀ ବାଇପାସ୍ ରୋଡ, କେଶୁରା ଛକ।
ଆଜ୍ଞା, ଆଉ କିଛି ଭାବିବା ଦରକାର ନାହିଁ। ଡ୍ରୋନ୍ ସଟ୍ରୁ ତ ଆପଣ ଜାଣିପାରିବେନି କୋଉଠି ଅଛି, କ'ଣ ଅଛି। ତ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ କ୍ୟାଟଲଗ ପାଇଯିବେ, ଲୋକେସନ ପାଇଯିବେ, ପ୍ଲସ୍ ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେନି। ବର୍ଷା ଯୋଉ ରେଟ୍ରେ ଆସିଲାଣି, ଝଡ଼ ଯୋଉ ରେଟ୍ରେ ଆସିଲାଣି ଆଜ୍ଞା, ଭିଡ଼ିଓ ଆଜି ହେଇଥାନ୍ତା, କିନ୍ତୁ ମୁଁ ଭାବୁଛି ହେଇପାରିବନି, କିନ୍ତୁ ଆମେ କରିଦେଇଛୁ। ଦେଖନ୍ତୁ, ଖାଲି ବର୍ଷା ଭର୍ତ୍ତି ପୁରା। ଆଉ ସ୍ପେଶାଲି ଆମେ ଗୋଟେ ବଢିଆ ଗାଡି ସୋରୁମରେ ଅଛୁ। ଆଉ କିଛିଟା ଗାଡି ଆମ ପାଖରେ ବାକି ଥିଲା। ବର୍ତ୍ତମାନ ମ୍ୟାଡାମ କହିଲେ, ମ୍ୟାଡାମ, ଭିଡ଼ିଓ ଅଧାରୁ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ବୋଧେ, ମତେ ଲାଗିଲାଣି ଯାହା ଏଇ ଯୋଉ ବର୍ଷା ପାଇଁ।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଭିତରେ କଣ କଣ ଗାଡି ଅଛି ଦେଖିଦେବା, ତାପରେ ଆମେ ଜାଣିବା ଗାଡି କୋଉ ଷ୍ଟକରେ ଆମେ ଅଛୁ। ପଳେଇ ଆସନ୍ତୁ ଭିତରକୁ ଭାଇମାନେ। Please welcome to AJS Auto Deal 2.0। ବର୍ତ୍ତମାନ ପୁରୀ ବାଇପାସ ରୋଡ କେଶୁରାରେ ଆମେ ଅଛୁ। ମ୍ୟାଡାମ, ଗାଡି କଣ କଣ ଅଛି କହିଦିଅନ୍ତୁ ଏ ତିନିଟା।
ଫାଷ୍ଟ ଆପଣ ଦେଖିପାରୁଛନ୍ତି ଗୋଟେ ହ୍ୱାଇଟ୍ କଲର ଗାଡି ରହୁଛି, ସେଟା ରହୁଛି ଆପଣଙ୍କର ଇଗ୍ନିସ୍ ଜେଟା ମଡେଲ ରହୁଛି। 2024ର ଗାଡି ରହୁଛି, ଫାଷ୍ଟ ଓନରରେ, ପେଟ୍ରୋଲରେ, ସେ ଅଟୋମେଟିକ ଭେରିଏଣ୍ଟ ରହୁଛି।
Automatic variant, okay.
Ignis ତ ଆପଣ ଜାଣିଛନ୍ତି, ଗୋଟେ କମ୍ପାକ୍ଟ ଏସୟୁଭି ମାନେ ନେକ୍ସାର ଗାଡି ରହୁଛି, ବହୁତ ବଢିଆ କଣ୍ଡିସନରେ ଅଛି।
ପୁଣି ନେକ୍ସାର ଗାଡି।
ଆଉ ମାନେ ରନିଂ କରିଛି 54,000 ସମଥିଙ୍ଗ ରନିଂ କରିଛି। ପ୍ରାଇସ୍ ରହୁଛି 6,95,000।
6,95,000 ଟଙ୍କା, ଓକେ। ତାପରେ ଦେଖିବା ରେଡ୍ କଲର ର ଗ୍ରାଣ୍ଡ i10 ଦେଖିଦେବା, ସ୍ପୋର୍ଟସ।
ଗ୍ରାଣ୍ଡ i10 sports variant ରହୁଛି, ସେ ପୁଣି ଆପଣଙ୍କର 2020 ଲାଷ୍ଟର ଗାଡି ରହୁଛି। ଫାଷ୍ଟ ଓନର, ପେଟ୍ରୋଲ ରହୁଛି। ପ୍ରାଇସ୍ ରହୁଛି 4,95,000।
4,95,000 ଟଙ୍କା। ଡାଉନ ପେମେଣ୍ଟ କେତେ ରହିଯିବ ୟାର?
ଡାଉନ ପେମେଣ୍ଟ ମିନିମମ୍ ଲକ୍ଷେ ଭିତରେ ଦେଲେ ଆରାମସେ ହେଇଯିବ।
ଇଗ୍ନିସ୍ ର ବି ଲକ୍ଷେ, 1 ଲାଖ।
ଲକ୍ଷେ, ହଁ, ଲକ୍ଷରୁ 1.5 ଲକ୍ଷ ଭିତରେ ହେଇଯିବ।
ଆଉ ଗୋଟେ ଇଗ୍ନିସ୍ ଦେଖିଦେବା ବର୍ତ୍ତମାନ, ଦେଖନ୍ତୁ। ଓକେ, 2018।
ଏଇଟା ଯେମିତି ଆପଣ ଦେଖିବେ ମ୍ୟାନୁଆଲ, ସେ ଫାଷ୍ଟ ଆପଣ ଦେଖିଲେ ହ୍ୱାଇଟ୍ କଲର ଇଗ୍ନିସ୍, ସେ ସେମ୍ ମଡେଲ, ସେମ୍ ଭେରିଏଣ୍ଟ ରହୁଛି। ବାସ୍ ଇୟର ଡିଫରେନ୍ସ ରହୁଛି। ସେଟା ଆପଣଙ୍କର 2024 ରହୁଛି ଅଟୋମେଟିକ, ଏଇଟା 2018 ରହୁଛି ମ୍ୟାନୁଆଲ।
ମ୍ୟାନୁଆଲ, ଓକେ।
ପୁଣି
ଇଏ ଡୁଆଲ ଟୋନ ରେ ଗାଡି ଅଛି ଆପଣଙ୍କର। ଇଏ ବି ଦେଖିଦିଅନ୍ତୁ, ୟାର ଫ୍ରଣ୍ଟ ଗ୍ରିଲ ଦେଖିଦିଅନ୍ତୁ। 13 8 ରେଜିଷ୍ଟ୍ରେସନ, ଚଏସେବଲ ନମ୍ବର 3555 ଅଛି। ଗାଡିରେ ଆପଣ ମିରର ଇଣ୍ଡିକେଟର ପାଉଛନ୍ତି, ଡୁଆଲ ଟୋନ ରେ ଗାଡି ପାଇବେ, ଆଲୟ ହ୍ୱିଲ ମଧ୍ୟ ବ୍ଲାକ୍ କଲର ପାଇବେ, ପଛପଟେ ସ୍ପଏଲର ବ୍ଲାକ୍ କଲର ପାଉଛନ୍ତି। ଆଉ ସବୁଠୁ ବଡ କଥା ଆଜ୍ଞା, ଜର ଫର ହେଲେ ଯଦି କୋଉଠି ଯାଉଛି, ସେ ହଉଛନ୍ତି ଡକ୍ଟର, ଏଇଟା ହଉଛି ଡକ୍ଟରଙ୍କ ଗାଡି। ଓକେ, ତ ଦେଖିଛନ୍ତି, ୟାର ପଛ ଗୋଟେ ବ୍ୟାକ୍ ସାଇଡ୍ ମଧ୍ୟ ଆମେ ଦେଖିନଥିଲେ। ଗ୍ରାଣ୍ଡ i10 sports ର 1.2 ଲିଟର ଆଜ୍ଞା, ସେମ୍ i10 ର ଇଞ୍ଜିନ ୟା ଦେହରେ ଲାଗିକି ଅଛି ଗ୍ରାଣ୍ଡ i10, କାହିଁକି ନା ସ୍ପେସ୍ ପ୍ରବଳ ଗ୍ରାଣ୍ଡ। ତାପରେ ଆମେ ଆସିବା ଇଗ୍ନିସ୍ ଦେଖିଦିଅନ୍ତୁ। ଇଗ୍ନିସ୍ ଆମେ କଟକର ଦେଖିଲେ, ୟା ଦେହରେ ମଧ୍ୟ ଇଏ ବି ଆପଣଙ୍କ ଟପ୍ ମଡେଲର ଗାଡି ଅଛି। ସ୍ପଏଲର ଫଏଲର ରୁଫ୍ ଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ପଛପଟେ ବ୍ୟାକ୍ କ୍ୟାମେରା ମଧ୍ୟ ଲାଗିକି ଅଛି। ଆଉ ଆପଣ କ୍ୟାମେରାକୁ ସିଧା କରନ୍ତୁ ଆଉ ଦେଖୁଥାନ୍ତୁ ଏ 2.0। ରହିଲି, ନମସ୍କାର, ଜୟ ଜଗନ୍ନାଥ।